ଏସିଆ କପ୍ ସୁପର 4 ରାଉଣ୍ଡରେ ଆଜି ଭାରତ ଓ ଶ୍ରୀଲଙ୍କା ମଧ୍ୟରେ ମ୍ୟାଚ୍ ଖେଳାଯିବ। ପାକିସ୍ତାନ ବିପକ୍ଷରେ ଭାରତ ଯେଉଁ ବିଶାଳ ବିଜୟ ହାସଲ କରିଛି, ଶ୍ରୀଲଙ୍କା ବିପକ୍ଷରେ ମଧ୍ୟ ସମାନ ବିଜୟ ହାସଲ ଲକ୍ଷ୍ୟରେ ରଖିଛି ଭାରତ। ଗତକାଲି ପାକିସ୍ତାନକୁ ଜବରଦସ୍ତ ମାତ୍ ସହ ରୋହିତ ସେନାର ବିପୁଳ ବିଜୟ ହୋଇଛି। କଲମ୍ବୋର ପ୍ରେମଦାସା ଷ୍ଟାଡିୟମରେ ଖେଳାଯାଇଥିବା ମ୍ୟାଚରେ ଜବରଦସ୍ତ ବିଜୟ ଭେଟି ଦେଇଛି ଭାରତୀୟ କ୍ରିକେଟ ଦଳ। ବର୍ଷା ପାଇଁ ରବିବାର ଅସମ୍ପୂର୍ଣ୍ଣ 147ରୁ ଖେଳ ଆରମ୍ଭ କରିଥିଲା ଭାରତ। ଭାରତ 356 ରନ୍ର ବିଶାଳ ସ୍କୋର କରିଥିଲା। 357 ରନ୍ର ବିଜୟ ଲକ୍ଷ୍ୟ ନେଇ ପଡ଼ିଆକୁ ଓହ୍ଲାଇଥିଲା ପାକିସ୍ତାନ। ପାକିସ୍ତାନ ଦଳ 32ତମ ଓଭରରେ ସମସ୍ତ ୱିକେଟ୍ ହରାଇ ମାତ୍ର 128 ରନ୍ କରିଥିଲା। ଆଜି ଶ୍ରୀଲଙ୍କା ବିପକ୍ଷରେ ମଧ୍ୟ ବାଜିମାତ ଲକ୍ଷ୍ୟ ରଖିଛି ଟିମ୍ ଇଣ୍ଡିଆ। ସେପଟେ ସୁପର 4 ରାଉଣ୍ଡରେ ବାଂଲାଦେଶକୁ ହରାଇ ଦ୍ୱିତୀୟରେ ଥିବା ଶ୍ରୀଲଙ୍କା ଆଜିର ମୁକାବିଲା ଜିତିବାକୁ ସମସ୍ତ ପ୍ରୟାସ କରିବ। ଅପରାହ୍ନ 3ଟାରୁ ଆରମ୍ଭ ହେବ ଭାରତ ଶ୍ରୀଲଙ୍କା ମୁକାବିଲା। Bureau report, Dinalipi live.